ଉଠିବ। କଂଗ୍ରେସକୁ ନ ଉଠିଲେ ବି ଲୋକ ପେଲି ଉଠେଇଦେବେ। କଂଗ୍ରେସରେ ଗୋଷ୍ଠୀ କନ୍ଦଳ ହବ ଆଉ ରହିବ, କାହିଁକି ଆମ ପାର୍ଟିର ପ୍ରିନ୍ସିପଲ ହିଁ ସେଇଆ ଯେ ଫ୍ରିଡମ୍। ତମେ ଆଉ କୋଉ ପାର୍ଟିରେ ଯଦି ବିନା ପଚାରିକି କଥା କହିଦେଲ, ତମେ ତାର ଦିନ ତମ ସିଟ୍ ଗଲା, ତମେ ଗଲ, ତମ କ୍ୟାରିୟର ଗଲା, ତମେ ସଫା। ଆମ ଏଆଇସିସି ଯାହାକୁ ବସେଇଲା, ସିଏ ଆମର ହିରୋ। ଆଉ ନାଁରୁ ହିଁ, ତାଙ୍କ ନାଁରେ ଏଇ ହିରୋଗିରି ଅଛି। ଭକ୍ତ ମାନେ କ'ଣ? ଜଗନ୍ନାଥଙ୍କ ଭକ୍ତ। ଦାସ ମାନେ ଲୋକଙ୍କର ଦାସ। I ମାନେ ତାଙ୍କ ନାଁଟା ହିଁ ଭାରି ପସନ୍ଦ। ତାପରେ ତାଙ୍କ ବିଷୟରେ ଯଦି ଓଡ଼ିଆ ଲୋକ ଜାଣିନଥିବେ, ଜଙ୍ଗଲ ବଞ୍ଚେଇବା ଲୋକ ଇଏ। ଜଙ୍ଗଲ ସଂଘର୍ଷ କରିଥିଲେ ପିଲାଦିନେ। ଖଣି ବଞ୍ଚେଇବା ଲୋକ ଇଏ। ମାଝୀ ବାବୁ ଆସିକିରି ଗନ୍ଧମାର୍ଦ୍ଦନ ବିକୁଛନ୍ତି, ଭକ୍ତ ଦାସ ନିୟମଗିରିକି ବଞ୍ଚେଇଥିଲେ। ଆଦିବାସୀଙ୍କର ରାଇଟ୍ସ ଜଙ୍ଗଲ ଉପରେ ଅଛି, ତା ପାଇଁ ଯୁଦ୍ଧ କରିବା ଲୋକ ଇଏ। ନାଇଁ, ଆଦିବାସୀଟା ଯଦି ବାଉଁଶ କିଣିକି ନେଇ ବିକୁଛି, ତାକୁ ଆଲାଉ କରାଯାଉ, ସେ ରୁଲ୍ ଆଣିବା ଲୋକ ଇଏ। ଯେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା କଳାହାଣ୍ଡି ଆଉ ପାଖାପାଖି ଏରିଆରେ, ସେଣ୍ଟର ସାଙ୍ଗେ ଝଗଡ଼ା କରି ଇନ୍ସୁରାନ୍ସ ଚାଷୀମାନଙ୍କୁ ଦବା ଲୋକ ଇଏ। ଇଏ ଗ୍ରାଉଣ୍ଡରୁ ଉଠିଛନ୍ତି, ସଂଘର୍ଷ କରି ଉଠିଛନ୍ତି। ଜେପିଙ୍କର ବଡ଼ ଭକ୍ତ, ଆପଣମାନେ ଯଦି ଜାଣିନଥିବେ, ଜୟପ୍ରକାଶ ନାରାୟଣଙ୍କର ବଡ଼ ଭକ୍ତ। ହଁ, ଆଉ ସେଇଠୁ ଉଠିଛନ୍ତି ଇଏ। ଏତେ ବର୍ଷ ଏଆଇସିସିରେ ରହିଲେ, ଉପରେ ବି ଭଲ କନେକ୍ସନ, ଗ୍ରାଉଣ୍ଡ ସାଙ୍ଗେ ରିଆଲିଟି ସାଙ୍ଗେ କନେକ୍ସନ, ଆଉ ମଝିରେ କଥାବାର୍ତ୍ତା ଯେମିତି ହବା କଥା, ଯେମିତି ଅପୋଜିସନକୁ ବିନ୍ଧିବ ସେଇଭଳିଆ ଡାଇଲଗ। ତ ତଳେ ବି, ମଝିରେ ବି, ଉପରେ ବି, ସବୁଆଡ଼େ ଆଙ୍କର ଏକ୍ସପର୍ଟିଜ ଅଛି। ଉଠିବ। କଂଗ୍ରେସକୁ ନ ଉଠିଲେ ବି ଲୋକ ପେଲି ଉଠେଇଦେବେ। କଂଗ୍ରେସରେ ଗୋଷ୍ଠୀ କନ୍ଦଳ ହବ ଆଉ ରହିବ, କାହିଁକି ଆମ ପାର୍ଟିର ପ୍ରିନ୍ସିପଲ ହିଁ ସେଇଆ ଯେ ଫ୍ରିଡମ୍। ତମେ ଆଉ କୋଉ ପାର୍ଟିରେ ଯଦି ବିନା ପଚାରିକି କଥା କହିଦେଲ, ତମେ ତାର ଦିନ ତମ ସିଟ୍ ଗଲା, ତମେ ଗଲ, ତମ କ୍ୟାରିୟର ଗଲା, ତମେ ସଫା। ଏଇ ଯୋଉ ଏଇନେ ସବୁ ଡେଉଁଛନ୍ତି ବିଜେଡି ନେତା, କାରଣ ସେତେବେଳେ ଫେଭିକଲ ଲାଗିଥିଲା, ଯୋଉ ଫେଭିକ୍ୱିକ୍ ଲଗେଇଦେଲେ ଲାଖିଯିବନି, ସେମିତି ଆଙ୍କର ପଳେଇଲା 25 ବର୍ଷ ଆଙ୍କର ନେତାଙ୍କର। କିନ୍ତୁ କଂଗ୍ରେସରେ ସେଇଆ ନାହିଁ ଭାଇ, ଭଲ ଲାଗୁନି ନେତା, ମୁଁ କହିବି ମୁହଁରେ। ଏଇ ଫ୍ରିଡମଟା ରହିବା ଦରକାର ଆଉ ରହିବ କଂଗ୍ରେସରେ। କିନ୍ତୁ ଗୋଷ୍ଠୀ ଗଣ୍ଡଗୋଳ କଥା ଯୋଉ କହୁଛନ୍ତି ସବୁ।
ଆସୁ ଆସୁକା ମାନସ ଚୌଧୁରୀ ଯେମିତି ଉଠେଇ ଦେଲେ, ଆପଣଙ୍କ ବାପା ସୁର କେମିତି ଲାଗିଛି, ସେଟା ଉଠେଇବେ ନା?
ଶୁଣ, ସେଇଟା ଦିଟାରେ ଡିଫରେନ୍ସ ବହୁତ। ଗୋଟେ ସସ୍ପେନସନ୍ ଆଉ ଗୋଟେ ଏକ୍ସପେଲ। ଏକ୍ସପେଲ ପାଇଁ ଏଆଇସିସି ନ ବସିଲେ ହବନି। ତ ଏଇ ଯେ ସସ୍ପେନସନଟା ଆମର ପିସିସି ଚାହିଁଲେ ଉଠେଇଦେବେ, ତ ଟାଇମ୍ ଲାଗିବ।
ଅନ୍ୟାୟକୁ ଭକ୍ତ ଉଠେଇ ପୁଣି କଂଗ୍ରେସକୁ ସୁର
ଶୁଣ, ଅନ୍ୟାୟ ନ୍ୟାୟ କହିପାରିବାନି ଆମେ ଏଇନେ। ଏଆଇସିସି ଡିସାଇଡ୍ କଲା ଯେ ସେଇଟା ଅନ୍ୟ ମାନେ ନ୍ୟାୟରେ ହେଇଛି ଡିସିସନଟା, ତ ୱେଟ୍ କରିବାକୁ ପଡ଼ିବ ଏଆଇସିସିର ଡିସିସନ। ଭକ୍ତ ଦାସ ବି ଏଇଟା କରି ନ ପାରିଲା ଭଳିଆ ସିଚୁଏସନ୍। ତ ଆଉ welcome back Manas Choudhury G. ଆଉ ମୋର ରିକ୍ୱେଷ୍ଟ ଯେ ବାକି ଯେଉଁ ନେତା ଯାହାର ସ୍ୱାଭିମାନ ଅଛି, ସେ ବିଜେଡ଼ିରେ ଥାଉ କି ବିଜେପିରେ ଥାଉ କି ତାକୁ ଅସମ୍ମାନ କରାଯାଇଛି, ସବୁ welcome to Congress. Congress ଜିରୋରୁ ଆରମ୍ଭ ହେଉଛି। ଯେତେ ଭଲ ଲୋକ ଆସିବେ ସେତେ ଭଲ। କାହିଁ କଂଗ୍ରେସରେ ଖରାପ ଲୋକ ଆଉ ନାହାନ୍ତି, ସବୁ ସଫା ହେଇଗଲେଣି।
ସୁର କହିଲେ, ମୋତେ ନ ଡାକିଲେ ମୁଁ ଯିବି ନାହିଁ। ଆପଣ ଭାବୁଛନ୍ତି ଭକ୍ତ ଦାସ ସୁର ଦାସଙ୍କୁ ଡାକିବେ ବୋଲି କଂଗ୍ରେସକୁ ଆଉଥରେ?
ସେଇଟା ଭକ୍ତ ଦାସ କହିବେ। ଆଉ ମୁଁ ପୁଅ ହିସାବରେ ରିକ୍ୱେଷ୍ଟ କରିପାରେ।
କାହାକୁ?
ଭକ୍ତ ଦାସକୁ, ଏଆଇସିସିକୁ। ଆଉ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଲାଗିପାରେ ଯେ ନାଇଁ, ତମେ ଗୋଟିଏ ଡାଇରେକ୍ସନରେ କହିବ। ସେଇଟା ଗୋଟେ ବ୍ୟାକ୍ ପଏଣ୍ଟ ହେଇଯାଉଛି ବାପାଙ୍କର। ଗୋଟେ ଦିନ ରାହୁଲ ଭଲ, ଗୋଟେ ଦିନ ପାଣ୍ଡିଆନ ଭଲ, ଗୋଟେ ଦିନ ମାଝୀ ଭଲ।
ସେଇଟା ବାପାଙ୍କର ଅଭ୍ୟାସ। ସେ ଯଦି ଭଲ ଜିନିଷଟା ଦେଖିଲେ, ଏ ମାଝି ବଢ଼ିଆ କାମ ହେଲା। ତାର ଦିନ ଦେଖିଲେ କ'ଣ ଟ୍ୟୁବ୍ ଲାଇଟ୍ ବନ୍ଦ ହେଇଗଲା, ହେରେ ମାଝି କ'ଣ କାମ କରୁଛୁ ତୁ, ନାଇଁ ଏଇଭଳିଆ ଡାଇଲଗ୍ ବାହାରିବ। ତ ତାକୁ ଆଉ ରୋକି ହବନି ଏଇ ଜିନିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।